ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବାଲେଶ୍ୱର ଏଡ଼କ। ତ ଫ୍ରେଣ୍ଡସ୍, ଆଜିର ପ୍ଲାନ୍ କିଛି ଏମିତି ଅଛି କି ଫାର୍ଷ୍ଟ ଆମକୁ ଯିବାର ଅଛି ଗୋଟେ ସ୍କୁଲ, ଯେଉଁ କାଲି ଯେଉଁ ସ୍କୁଲ ଯାଇଥିଲେ ଆରବାଡ଼ ସ୍କୁଲ, ସେଠୁ ଫଟୋ ଉଠାଇବାର ଅଛି। ଫଟୋ ମାନେ କାଲି ଯେଉଁ ଅଧା ପିଲା ଆସିନଥିଲେ, ତ ସେମାନଙ୍କର ଫଟୋ ଆଜି ଉଠାଇବାର ଅଛି। ଉଠେଇକି ସାର୍ଙ୍କଠୁ ଆଡ଼ଭାନ୍ସ ନେଇକି ଆସିବାର ଅଛି। ଆସିଲା ପରେ ସେ ଫଟୋ ଗୁଡ଼ାକୁ ସବୁ ସିରିଏଲ୍ କରିବାର ଅଛି ତାପରେ I card ପାଇଁ। ତାପରେ I card ପାଇଁ ତାକୁ ଡିଜାଇନ୍ କରିବାର ଅଛି। ଡିଜାଇନ୍ କରିକି I card print ପାଇଁ ପଠାଇବାର ଅଛି। ତ ଆଜି ଦିନ ସାରା ବହୁତ କାମ ଅଛି। ତ ଚାଲନ୍ତୁ, ମୁଁ ଆଉ ସମୟ ନଷ୍ଟ ନ କରିକି ଏବେ ମୁଁ ଫାର୍ଷ୍ଟ ଯିବି ଘରକୁ। ଘରୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରିକି ଆସିବି। ଆସିଲା ପରେ ଆମେ ଯିବା କେଇଠି? ଆରବାଡ଼ ସ୍କୁଲ। ଚାଲନ୍ତୁ ଯିବା ଆରବାଡ଼ ସ୍କୁଲ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା। ତ ମୁଁ ଏବେ ରେଡ଼ି ହେଇକି ଫାଇନାଲି ଷ୍ଟୁଡ଼ିଓ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଭାଉଜ ଭାଇ ଆସିଲେ ଆମେ ଯିବା ସ୍କୁଲ। ସ୍କୁଲରୁ ସେଠି ମାନେ I କାର୍ଡ଼ର ଫଟୋ ଉଠାଇବାର ଅଛି। ଆହୁରି ଦୁଇଟା ସ୍କୁଲ ବି ଆଜି ଭିଜିଟ୍ କରିବାର ଅଛି। ଦେଖିବା କ'ଣ ହେଉଛି। ତ ଆଉ ଦୁଇଟା ସ୍କୁଲ ବି ଆଜି ଭିଜିଟ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ବି ରେଡ଼ି, ଭାଉଜ ଭାଇ ଆସିଲେ ଆମେ ବାହାରିବୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଡାଇରେକ୍ଟ ସ୍କୁଲରେ ଯାଇକି କଥା ହେଉଛି। ଚାଲନ୍ତୁ। ତ ଏବେ ଆମେ ଆସିଛୁ ସାଉଥ ସ୍କୁଲ। ଏଠୁ ଟିକେ I card ପାଇଁ ଡିଟେଲ୍ସ ବୁଝାବୁଝି କରିକି, କେବେ ଫଟୋ ଉଠା ହେବ, କ'ଣ ହେବ ବୁଝାବୁଝି କରିକି ପୁଣି ଆମେ ଯିବୁ ଆରବାଡ଼ ସ୍କୁଲ। ଆଉ ଚାଲନ୍ତୁ। ଆମର ସରିଲା ସାଉଥ ସ୍କୁଲର କାମ। ଆମେ ଆସିବା ମଙ୍ଗଳବାର ଦିନ ଫଟୋ ଉଠାଇବା ପାଇଁ। ଚାଲନ୍ତୁ, ଏବେ ଯିବା ଆରବାଡ଼ ସ୍କୁଲ, ଦେଖିବା ଆଉ ସେଠି ଫଟୋ ସୁଟ୍ କରିବାର ଅଛି। ଚାଲନ୍ତୁ। ତ ଏବେ ଆମେ ପହଞ୍ଚିଲୁ ଘର ପାଖରେ। ଦେଖନ୍ତୁ ଘର ସେଇଟା ଆର ପଟଟା। ବାବା ଯାଇ ଯାଉଛନ୍ତି, କ୍ୟାମେରାଟା ନେଇକି ଆସିଲେ। କ୍ୟାମେରା ନେଇକି ଯିବୁ ଆମେ ଆରବାଡ଼ ସ୍କୁଲ। ଆଉ ଏପଟେ ରାସ୍ତା। ତ ମୁଁ ଗାଡ଼ିରେ ଅଛି। ସେ ଖାଲି କ୍ୟାମେରା ବ୍ୟାଗ୍ଟା ନେଇକି ଆସିଲେ ଆମେ ବାହାରି ଯିବୁ ସ୍କୁଲ। ଟାଇମ୍ ବି ହେଇଗଲାଣି, ତ ଟିକେ ଲେଟ୍ ହେଇଗଲା। ଆମେ ସାଉଥ ସ୍କୁଲ ଯାଇଥିଲୁ, ତ ତାଙ୍କର ବି I card ବନା ହେବ, ତ ସେ ପାଇଁ ଯାଇଥିଲୁ ଟିକେ କଥା ହେବା ପାଇଁ। ତ କଥା ହେଇକି ଆସିଲୁ। ତାଙ୍କର ବି ମଙ୍ଗଳବାର ଦିନ ଫଟୋ ସୁଟ୍ ହେବ। ତ ଏବେ ଆମେ ଯିବୁ ଆରବାଡ଼ ସ୍କୁଲ। ଯେଉଁ ଅଧେ ପିଲା ଥିଲେ ତାଙ୍କର ଫଟୋ ଉଠେଇକି ତାପରେ ଆସିବୁ। ଆଉ ତାପରେ ଆସିକି I card ଗୁଡ଼ା କାମ କରିବୁ। ଆଉ ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା। ଡାଇରେକ୍ଟ ସ୍କୁଲ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ। ତ ଏବେ ଆମେ ପହଞ୍ଚିଗଲୁ, ଦେଖନ୍ତୁ ଆରବାଡ଼ ସ୍କୁଲ। ଯିବା ଏବେ, ଦେଖିବା ପିଲାମାନେ ଆସିଛନ୍ତି କି ନାହିଁ। ଯଦି ଆସିଥିବେ ତ ଭଲ କଥା, ଯଦି ନ ଆସିଥିବେ ତ ହଇରାଣ ହେବା କଥା, ଆଉ ଖାଲି ତେଲ ପୋଡ଼ିକି ଆସିବା କଥା, ଆଉ କିଛି ନୁହେଁ। ଚାଲନ୍ତୁ, ଆଗେ ଟିକେ ଅଫିସ୍ ଯିବା। ଅଫିସର ସାର୍ଙ୍କୁ ଟିକେ କଥା ହେଇକି ତାପରେ ଯିବା କ୍ଲାସ୍କୁ। ଦେଖିବା ପିଲାମାନେ ଆସୁଛନ୍ତି କି ନାହିଁ। ଆଉ ଚାଲନ୍ତୁ। ଏବେ ପିଲାମାନଙ୍କର ଡକୁମେଣ୍ଟ ଗୁଡ଼ା ନିଆ ହେଉଛି କି ଯେଉଁମାନେ କାଲି ବାକି ଥିଲେ ସେମାନଙ୍କ ଡକୁମେଣ୍ଟ କିଛି ନେଉଛୁ। ତାପରେ ଏପଟେ ସୁଟ୍ କରିବା। ଆପଣ ତ ଦେଖିଥିଲେ କାଲି କେମିତି ସୁଟ୍ ହୁଏ। ତ ଚାଲନ୍ତୁ, ମୁଁ ସୁଟ୍ କରିସାରିକି ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ। ତ ଏବେ ପାଖାପାଖି ଆମର ଅଧା ଫଟୋ ଉଠା ସରିଲା, ଆଉ କିଛି ଫଟୋ ଉଠିବ। ପିଲାମାନେ କିସ ନେବ? ତମର କ'ଣ ଉଠା, କ'ଣ ହେଉଛି ଆଜି? I card photo ଉଠା ହେଉଛି। ପିଲାମାନେ ଖୁସି ଅଛନ୍ତି ପୁରା I card photo ପାଇଁ। ତ ଚାଲନ୍ତୁ, ଆଉ କିଛି ଅଳ୍ପ ଫଟୋ ଅଛି, ଫଟୋ ଉଠେଇ ଦେଇକି ତାପରେ ଯିବା ଷ୍ଟୁଡ଼ିଓ। ଆଉ ଚାଲନ୍ତୁ। ତ ଏବେ ଆମର କାମ ସରିଲା। ଏଇଟ୍ କ୍ଲାସ୍ରେ ବି ସବୁ ମାନେ ଡାଟା ଆମେ ନେଇ ନେଲୁ। ତ ଏବେ ଯାଉଛୁ ସାର୍ଙ୍କ ପାଖରୁ ଟିକେ ସ୍କୁଲରୁ ଲେଖା ନେଇକି ତାପରେ ପଳେଇବୁ, ସିଧା ଯିବୁ ଷ୍ଟୁଡ଼ିଓ। ଷ୍ଟୁଡ଼ିଓରୁ ପୁଣି ଦେଖି ମାନେ ଡାଟା ଗୁଡ଼ାକ ସବୁ ଏଣ୍ଟ୍ରି କରିକି ତାକୁ କାମ କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଆମେ ମାନେ ଅଫିସରୁ ଡାଟାଟା ନେଇକି ପଳେଇବା ଷ୍ଟୁଡ଼ିଓ। ଆଉ ଚାଲନ୍ତୁ। ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, କାହିଁକିନା ବର୍ତ୍ତମାନ ରିସେସ୍, ମାନେ ଖେଳ ଛୁଟି ହେଇଛି ବର୍ତ୍ତମାନ। ତ ପିଲାମାନେ ଜଷ୍ଟ ଖାଇକି ଏବେ ଖେଳୁଛନ୍ତି। ସାର୍ମାନେ ବି ନାହାନ୍ତି, ଖାଇବା ପାଇଁ ଯାଇଛନ୍ତି। ତ ଆସିଲେ ଆମେ ବାହାରିବା। ଆଉ ସାର୍ଙ୍କ ପାଖରୁ ଟିକେ ଡାଟା ନେଇକି, ସ୍କୁଲର ନାଁ, ଲୋଗୋ ଫୋଗୋ ବଗେରା ନେଇକି ତାପରେ ବାହାରିବା ଆମେ ଷ୍ଟୁଡ଼ିଓକୁ। ଆଉ ଚାଲନ୍ତୁ। ତ ଫାଇନାଲି 3ଟା ହେଇଗଲାଣି। ଆମେ ଆସିଥିଲୁ 12:30 ବେଳୁ, 3ଟା ହେଇଗଲା କାମ ସରୁ ସରୁ। ତ ଯାହା ହଉ, ଯେତେଟା ହଉ କାମ ତ ସରିଲା। ଏବେ ଯିବା ଆମେ ଟିକେ ଷ୍ଟୁଡ଼ିଓ। ମୁଁ ଭାବୁଛି ଛାଡ଼ିକି ଖାଇତେ ଯିବି, ଖାଇକି ଆସିକି ତାପରେ ଡିଜାଇନ୍ କରିବି I card ଗୁଡ଼ା। ଆଉ ତ ଚାଲନ୍ତୁ, ମୁଁ ଯାଏ ଜଲ୍ଦି ଜଲ୍ଦି, ଭୋକ ବି ଲାଗିଲାଣି। ଚାଲନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ଘର ପହଞ୍ଚି ଗଲିଣି। ତ ଚାଲନ୍ତୁ, ମୁଁ ପହଞ୍ଚିକି ଗଲିଣି। ତ ଖାଇସାରିକି ଯିବା ଏବେ ଷ୍ଟୁଡ଼ିଓ, ତାପରେ ଇଏ କରିବା। ଆଉ ଏଇଟା ଆମ ଘର ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଆଗେ ଖାଇନିଏ, ତାପରେ ଭୋକ ବି ବହୁତ ଜୋର ଲାଗିଲାଣି। ଏଇଟା ମୋ ଭାଇଙ୍କ ଟ୍ୟୁଟୋରିଆଲ୍ ବ୍ୟାନର୍। ତ ଚାଲନ୍ତୁ, ମୁଁ ଟିକେ ଆଗେ ଖାଇଦିଏ, ତାପରେ ଯିବା ଷ୍ଟୁଡ଼ିଓ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଷ୍ଟୁଡ଼ିଓ ପହଞ୍ଚି ସାରିଛି। ତ ଚାଲନ୍ତୁ, ଆଜି ତ ଆଉ ସେମିତି କିଛି କାମ ନାହିଁ, କୁଆଡ଼େ ଯିବାର ନାହିଁ। ମୋତେ ଖାଲି ବସିକି ସେ I card ଗୁଡ଼ା ଡିଜାଇନ୍ କରିବାର ଅଛି। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ମୁଁ ଡିଜାଇନଟା କରିଦିଏ। ତ ଆଜି ପାଇଁ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। तब तक के लिए ଜୟ ହିନ୍ଦ।